ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡାରେ ପ୍ରଚାର ସେତିକି ଜୋର ଧରିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିଏ ନିଜର ସମର୍ଥକଙ୍କୁ ସାଙ୍ଗରେ ନେଇ ଦୁଆର ଦୁଆର ବୁଲୁଛି ତ ପୁଣି କିଏ ଶହ ଶହ ଛତା ଧରି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛି। ତେବେ ଜଟଣୀ ବ୍ଲକ ଛତାବର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରୋଜ ନାୟକ ନିଜର ସମର୍ଥକଙ୍କ ସହ ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି। ପୂର୍ବରୁ ସରୋଜ ସମିତି ସଭ୍ୟ ଭାବରେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ବିଶେଷ କରି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ, ଆବାସ ଯୋଜନାରେ ଗୃହ ଓ ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି ସରୋଜ।
ମୁଖ୍ୟତଃ 10 ବର୍ଷ ହେଲା ଯେଉଁ ବିଗତ ସରପଞ୍ଚ ଥିଲେ, ସେ କୌଣସି କାମ କରିନାହାନ୍ତି। ନିଜର ବ୍ୟକ୍ତିଗତ ଲୋକଙ୍କୁ ଦେଇ କାମ ଦେଇଛନ୍ତି, କିନ୍ତୁ କିଛି ଲୋକଙ୍କୁ ଯାହାର ଘର ନାହିଁ, କିଛି ଲୋକଙ୍କୁ ଘର ବି ଦେଇନାହାନ୍ତି। ଯେଉଁ ଲୋକଙ୍କର ଦୋତାଲା ତାଙ୍କୁ ଘର ଦିଆଯାଇଛି। ରାସନ କାର୍ଡ ଲୋକମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ଧନୀ ଲୋକ ତାଙ୍କୁ ରାସନ କାର୍ଡ ଦିଆଯାଇଛି, ପ୍ରକୃତ ଗରିବ ଲୋକ ତାଙ୍କୁ ରାସନ କାର୍ଡ ପାଇନାହାନ୍ତି। ଆଉ ଭାତିଆ ଯାହାକୁ 65 70 ବର୍ଷ ହେଲାଣି ତାକୁ ଭାତିଆ ଦିଆଯାଉନାହିଁ ଦଳ ଫିଲିଂ କରି। କିନ୍ତୁ ମୁଁ ବିଜେଡ଼ିରୁ ସମର୍ଥିତରେ ମୁଁ ଆଜି ସରପଞ୍ଚ ପାଇଁ ମୋର ଛତାବର ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କ ଆଶୀର୍ବାଦ ନେତୃତ୍ୱରେ ମୁଁ ଆଜି ସରପଞ୍ଚ ହେବାକୁ।